ବର୍ତ୍ତମାନ ସମୟରେ ସାର୍, ହାର୍ଟ ଆଟାକ୍ ରୋଗୀଙ୍କ ସଂଖ୍ୟା ବଢି ଯାଇଛି।
ଡାଇବେଟିସ୍ ଅଛି, family history of heart disease ଅଛି, ଧରନ୍ତୁ ଘରେ ଥରେ ଘରେ ବା ବଡ଼ ଭାଇଙ୍କର କି ବାପାଙ୍କ ମାଙ୍କର ହାର୍ଟ ଡିଜିଜ୍ କି ଜେଜେବାପାଙ୍କର, ଯେଉଁମାନେ ସ୍ମୋକିଂ ଅଛନ୍ତି, ଓବେସିଟି, ଫିମେଲ୍ ପେସେଣ୍ଟସ୍ କି ବେଶୀ ଆଲକୋହଲ ନିଅନ୍ତି, ଷ୍ଟ୍ରେସଫୁଲ୍ ଜବ୍ ଯେମିତି IT sector.
ମାନେ ପରିବାରରେ କାହାର ଅଛି।
ଆଜିକାଲି IT sector ଦେଖନ୍ତୁ, ୟଙ୍ଗ ପିଲାମାନଙ୍କର IT ସେକ୍ଟରରେ ବି ହାର୍ଟ ଡିଜିଜ୍ ବାହାରୁଛି because they are very very stress.
Heart ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯୋଉଟା କି ବିନା ମାନେ ଗୋଟେ ସେକେଣ୍ଡ ଯଦି ବନ୍ଦ ହେଇଗଲା ଆମ ଜୀବନ ଚାଲିଯିବ।
ତାହେଲେ ସେଥିରୁ ଆପଣ ଭାବନ୍ତୁ, ଆମେ ଯେତେବେଳେ ହାର୍ଟ ସର୍ଜରୀ କରୁ ଆମେ କେତେ ଷ୍ଟ୍ରେସ୍ରେ ଥାଉ।
ଜଣେ ହାର୍ଟ ସର୍ଜରୀ ପରେ ମାନେ କମ୍ପ୍ଲିଟଲି ପୂର୍ବ ଅବସ୍ଥାକୁ ଫେରିବ, ଯାହା ସେ ଯେମିତି ବଞ୍ଚୁଥିଲା?
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ, ଯଦି ସର୍ଜରୀ ପ୍ରପର ଟାଇମ୍ରେ ହେଲା, ଯେତେବେଳେ ହାର୍ଟ ଫଙ୍କସନ୍ ପୁରା ଡିଟୋରିଏଟ୍ କରିନି, ପ୍ରପର ଭଲରେ ହେଲା, ସେମାନେ ନର୍ମାଲ ଲାଇଫ୍ ଲିଡ୍ କରିବେ।
ଜଣେ କାହିଁକି କେୟାର ହସ୍ପିଟାଲକୁ ଆସିବ ଟ୍ରିଟମେଣ୍ଟ ପାଇଁ? ମାନେ ସୁରକ୍ଷିତ ଜାଗା ବୋଲି କୁହାଯାଏ, ମାନେ ହାର୍ଟ ଯଦି କୌଣସି ସମସ୍ୟା ଆସେ କାହିଁକି?
ବଢ଼ିଆ ଜିନିଷ କହିଲେ। ଓଡ଼ିଶାର one of the best cardiac center କହିଲେ କେୟାର ହସ୍ପିଟାଲ, that is famous for ଯେତେ ବି ଅଛି। କାହିଁକି ନା ଆମେ ଏଇଠି ଗୋଟେ ଏଇଟା ଆମେ ନୁହେଁ ଯେ ଜଣେ କାର୍ଡ଼ିଆକ୍ କାର୍ଡ଼ିଓଲୋଜିଷ୍ଟ ପାଖକୁ ପେସେଣ୍ଟ ଆସିଲା କି କାର୍ଡ଼ିଆକ୍ ସର୍ଜନ ପାଖକୁ ଗଲା, ଆମର ଗୋଟେ ହାର୍ଟ ଟିମ୍ ଆପ୍ରୋଚ୍ ଥାଏ।
ନମସ୍କାର, ମୁଁ ଆପଣଙ୍କ ନିବେଦିତା। ଆପଣମାନେ ଜାଣନ୍ତି, ଆମ ଦେଶରେ ପ୍ରତିଦିନ କାହାର ନା କାହାର ମୃତ୍ୟୁ ହାର୍ଟ ଆଟାକ୍ ଯୋଗୁଁ ହେଉଛି। ଆଉ ଏ ମୃତ୍ୟୁ କେବଳ ଏକ ନିର୍ଦ୍ଦିଷ୍ଟ ବୟସ ମଧ୍ୟରେ ସୀମିତ ନାହିଁ। ଖୁବ୍ କମ୍ ଏଜ୍ରେ, ୟଙ୍ଗ ଏଜ୍ରୁ ଆମେ ଆମ ନିକଟତର ପ୍ରିୟଜନଙ୍କୁ ହରାଉଛନ୍ତି। ହାର୍ଟ ଆଟାକ୍ ଏମିତି ଏକ ରୋଗ ଯାହା କାହାକୁ କେତେବେଳେ ବି ଆସିପାରେ। ଆପଣ ମଧ୍ୟ ଏହାର ଶିକାର ହୋଇପାରନ୍ତି। ହେଲେ ଏହାର ସମାଧାନ ଅଛି। ହାର୍ଟ ଆଟାକ୍ ନ ହେବା ପାଇଁ କ'ଣ କରିବେ? ହାର୍ଟ ଆଟାକ୍ ଆସିଲେ ସେଇ ମୁହୂର୍ତ୍ତରେ କ'ଣ କରିବେ? କୋଉ ହସ୍ପିଟାଲ ଯିବେ? କୋଉ ଡାକ୍ତରଙ୍କୁ ପରାମର୍ଶ କରିବେ ଏବଂ ସର୍ଜରୀ କରିବେ ନା ନାହିଁ? ଏସବୁର ଉତ୍ତର ଖୋଜିବା ଏବଂ ଜାଣିବା ଆଜିର ଅର୍ଗସ୍ ପ୍ରେସ୍କ୍ରିପସନରେ। ଆମେ ଆଜି ଆସି ପହଞ୍ଚିଛନ୍ତି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଜଣାଶୁଣା ହସ୍ପିଟାଲ କେୟାର ହସ୍ପିଟାଲରେ, ଯେଉଁ ହସ୍ପିଟାଲ ହାର୍ଟ ଟ୍ରିଟମେଣ୍ଟ ପାଇଁ ବେଶ ପରିଚିତ। ପ୍ରତିଦିନ ଏଠାକୁ ଶହ ଶହ ରୋଗୀ ଆସନ୍ତି ଆଉ ସୁସ୍ଥ ହୋଇ ଘରକୁ ଫେରନ୍ତି। କିନ୍ତୁ ପ୍ରକୃତରେ ହାର୍ଟ ପାଇଁ କ'ଣ କେୟାର ହସ୍ପିଟାଲ ବେଷ୍ଟ ଅପସନ୍? କେୟାର ହସ୍ପିଟାଲରେ ପ୍ରକୃତରେ କ'ଣ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁଛି? ଆସନ୍ତୁ ଏହାର ଉତ୍ତର ଖୋଜିବା ଆଉ ଜାଣିବା କେୟାର ହସ୍ପିଟାଲର କ୍ଲିନିକାଲ ଡିରେକ୍ଟର ତଥା ସିନିୟର କାର୍ଡିଓ ସର୍ଜନ ଡାକ୍ତର ମନୋରଞ୍ଜନ ମିଶ୍ର ସାର୍ଙ୍କ ଠାରୁ।
ନମସ୍କାର, ଆସନ୍ତୁ ବସନ୍ତୁ। ଆଜି ଅର୍ଗସ୍ ପ୍ରେସ୍କ୍ରିପସନରେ ଆମେ ଜାଣିବା ଯେ ହାର୍ଟ ଆଟାକ୍ ଏବଂ ହାର୍ଟ ଆଟାକ୍ରେ ହାର୍ଟ ସର୍ଜରୀର ଜରୁରୀ କେତେ, ସେଇ ବିଷୟରେ ଡିସ୍କସନ୍ କରିବା।
ହୃଦରୋଗ ଚିକିତ୍ସା କ୍ଷେତ୍ରରେ ଓଡ଼ିଶାର ଜଣେ ଅଭିଜ୍ଞ ତଥା ପ୍ରତିଷ୍ଠିତ ନାମ ଡକ୍ଟର ମନୋରଞ୍ଜନ ମିଶ୍ର। ଦୀର୍ଘ 17 ବର୍ଷରୁ ଅଧିକ ସମୟ ଧରି ସେ ଜଟିଳ ହୃଦ୍ ଅସ୍ତ୍ରୋପଚାର କରି ହଜାର ହଜାର ରୋଗୀଙ୍କୁ ନୂଆ ଜୀବନ ଦେଇଛନ୍ତି। ଶ୍ରୀ ଚିତ୍ରା ତିରୁନାଲ ଇନଷ୍ଟିଚ୍ୟୁଟ୍ ପରି ଦେଶର ପ୍ରତିଷ୍ଠିତ ଅନୁଷ୍ଠାନରୁ ଡିଗ୍ରୀ ହାସଲ କରିବା ସହ ଅଷ୍ଟ୍ରେଲିଆର ରୟାଲ ଆଡିଲେଡ୍ ହସ୍ପିଟାଲରେ କାମ କରିବାର ଅନ୍ତର୍ଜାତୀୟ ସ୍ତରର ଅଭିଜ୍ଞତା ରହିଛି ଡକ୍ଟର ମିଶ୍ରଙ୍କର। ବର୍ତ୍ତମାନ ସେ ଭୁବନେଶ୍ୱରସ୍ଥିତ କେୟାର ହସ୍ପିଟାଲର କ୍ଲିନିକାଲ ଡିରେକ୍ଟର ଏବଂ କାର୍ଡିଆକ୍ ସର୍ଜରୀ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟରତ। ବିଶେଷ କରି ବିଟିଂ ହାର୍ଟ ବାଇପାସ୍, ଭାଲ୍ଭ ମରାମତି ଏବଂ ମିନିମାଲ ଇନଭାସିଭ୍ ସର୍ଜରୀ କ୍ଷେତ୍ରରେ ସେ ଜଣେ ଦକ୍ଷ ବିଶେଷଜ୍ଞ ଭାବରେ ପରିଚିତ। ଉନ୍ନତ ଚିକିତ୍ସା ପଦ୍ଧତି ଏବଂ ରୋଗୀଙ୍କ ପ୍ରତି ତାଙ୍କର ସେବା ମନୋଭାବ ଆଜି ଓଡ଼ିଶାରେ ଜଣେ ବିଶ୍ୱସ୍ତ ହାର୍ଟ ସର୍ଜନ ଭାବେ ପରିଚିତ କରାଇଛି ଡକ୍ଟର ମନୋରଞ୍ଜନ ମିଶ୍ରଙ୍କୁ। ସାର୍, ଆପଣଙ୍କ ମାନେ ସକାଳୁ ରାତି ପର୍ଯ୍ୟନ୍ତ ଟାଇମ୍ କେମିତି କଟେ ଆଜ୍ ଏ କାର୍ଡ଼ିଓ ସର୍ଜନ? କାହିଁକିନା ସାର୍, ଆମ ଲାଇଫ୍ ଏମିତି ଥାଏ କି ଆମେ ଷ୍ଟୁଡ଼ିଓ ଯାଉ, ମେକଅପ୍ ନେଉ, ଦେନ୍ ଟପିକ୍ କ'ଣ ଅଛି, ଆଜି ଦିନ ଯାକର ନ୍ୟୁଜ୍ କ'ଣ ଅଛି। ଆପଣଙ୍କ ଲାଇଫ୍ କେମିତି କଟେ ସକାଳୁ ରାତି ପର୍ଯ୍ୟନ୍ତ?
ମୁଁ ୟୁଜୁଆଲି 6:30ରେ ଉଠିଯାଏ। ତାପରେ ଉଠିଲା ପରେ ନିତ୍ୟକର୍ମ ସାରିଲା ପରେ ଫାର୍ଷ୍ଟ କାମ ହେଉଛି ମୁଁ ଆମର କାର୍ଡ଼ିଆକ୍ ଆଇସିୟୁ ଫୋନ୍ କରି ବୁଝେ, ଜୁନିୟର ଡକ୍ଟର୍ସ ମାନେ ଥାଆନ୍ତି, ଯେ ପେସେଣ୍ଟ ସବୁ କେମିତି ଅଛନ୍ତି, କାଲି ଯେଉଁମାନଙ୍କୁ ଅପରେଟ୍ କରିଛନ୍ତି କେମିତି, ସେସବୁ ବୁଝିଲା ପରେ ତାପରେ ମୁଁ ବ୍ରେକଫାଷ୍ଟ କରିକି ବାଇ 9 ଓ କ୍ଲକ୍ ମୁଁ ହସ୍ପିଟାଲ ପହଞ୍ଚିଯାଏ। ଆଉ ତାପରେ ମୁଁ ଫାଷ୍ଟ ଆସିକି ଆଇସିୟୁ ରାଉଣ୍ଡସ୍ ଦିଏ।
ଆଇସିୟୁ ରାଉଣ୍ଡସ୍ ପରେ ୱାର୍ଡ ରାଉଣ୍ଡ ଦିଏ। ୱାର୍ଡ ରାଉଣ୍ଡ ଦେଲା ପରେ ସେଇ ଭିତରେ ଆମର ଥିଏଟରରେ ପେସେଣ୍ଟ ରେଡି ହେଇଥାନ୍ତି ସର୍ଜରୀ ପାଇଁ। ତାପରେ ମୁଁ ସେ ସର୍ଜରୀ ଷ୍ଟାର୍ଟ କରେ। ୟୁଜୁଆଲି ଦିନରେ ଦୁଇଟା ସର୍ଜରୀ ହୁଏ। ଆଉ ବାଇ 6ଟା 7ଟା ଭିତରେ ସର୍ଜରୀ ସରିଯାଏ। ତାପରେ ଆଉ ଇନ୍ ହାଉସ୍ କନସଲଟେସନ ସବୁ ଥାଏ, କାର୍ଡ଼ିଓଲୋଜି କନସଲ୍ଟ, ସେମାନଙ୍କୁ ଦେଖେ। ରାତି 8ଟା 9ଟା ବେଳକୁ ଘରକୁ ଯାଏ।
ସାର୍, ଏବେ ଆମେ ତାହେଲେ ଦେଖିପାରିବା କେମିତି
ଆସନ୍ତୁ, ମୁଁ ଆପଣଙ୍କୁ ଆମ ଆଇସିୟୁ ଦେଖେଇଦେବି।
ଓକେ, ଚାଲନ୍ତୁ ସାର୍, ଦେଖିବା।
କାର୍ଡ଼ିଆକ୍ ଆଇସିୟୁ ଦେଖେଇବି।
ଆଜ୍ଞା ଆଜ୍ଞା ଆଜ୍ଞା
ଆସନ୍ତୁ।
ସାର୍, ଏଇଟା ଆମେ କୋଉଠି
ସକାଳେ ଷ୍ଟାର୍ଟ ହୁଏ ଏଇଟା। ମୁଁ ଯେତେବେଳେ ହସ୍ପିଟାଲ ଆସେ, ଫାଷ୍ଟ କାର୍ଡ଼ିଆକ୍ ଆଇସିୟୁ ଆସେ। ଏଇଟା ଆମର ହେଉଛି କାର୍ଡ଼ିଆକ୍ ମେନ୍ ଆଇସିୟୁ, ଆଉ ଗୋଟେ ଷ୍ଟେପ୍ ଡାଉନ୍ ଆଇସିୟୁ ଅଛି। ଏଠି ଅପରେସନ୍ ହେଲା ପରେ ଫାଷ୍ଟ ଗୋଟେ ଦିନ 2 ଦିନ ରହନ୍ତି, ତାପରେ ୱାର୍ଡକୁ ସିଫ୍ଟ ହୁଅନ୍ତି। ଇଏ ହେଉଛନ୍ତି ଆମର ଡକ୍ଟର ଧର୍ମଜୀବନ, କାର୍ଡ଼ିଆକ୍ ଆନେସ୍ଥେସିଆ, କାର୍ଡ଼ିଆକ୍ ଇଣ୍ଟେନ୍ସିଭିଷ୍ଟ, ଯିଏକି ହୋଲ୍ ଆଇସିୟୁର ନିଅନ୍ତି। ତ ଏଇଠି ବେସିକାଲି ଫାଷ୍ଟ ଗୋଟେ ଦିନ 2 ଦିନର ପେସେଣ୍ଟ ରଖାଯାଏ, ତାପରେ ଭଲ ହେଲା ପରେ ସେମାନେ ଷ୍ଟେପ୍ ଡାଉନ୍ ଆଇସିୟୁ ଯାଆନ୍ତି।
ଓକେ ଓକେ
ତାଙ୍କୁ ମୁଁ କାଲି ଅପରେସନ୍ କରିଥିଲି, ଭଲ ଅଛନ୍ତି, ଭଲ ଅଛନ୍ତି। ସବୁ ଭଲ ଅଛି, ଠିକ୍ ଅଛି। ତ ଏଇଟା ସରିଲା ପରେ ସେଠି ଆମର ଆଉ ଗୋଟେ ଷ୍ଟେପ୍ ଡାଉନ୍ ଆଇସିୟୁ ଅଛି, ଯୋଉଠି ଷ୍ଟେପ୍ ଡାଉନ୍ ଆଇସିୟୁରେ ପେସେଣ୍ଟ ରଖାଯାଏ। ତାପରେ 2 ଦିନ 3 ଦିନ ସେମାନେ ୱାର୍ଡକୁ ଯାଆନ୍ତି।
ସାର୍, ଆପଣ ଏଇଠି ଏତିକି କାମ କରିବାକୁ ପଡେ, ମାନେ ପେସେଣ୍ଟ ଆସିକି ଏଇଠି ଆଇସିୟୁ?
ଆଇସିୟୁର post operative, cardiac heart patient ମାନଙ୍କର ପୋଷ୍ଟ ଅପରେଟିଭ କେୟାରଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏବେ ଚାଲନ୍ତୁ ଥିଏଟର ଯାଇକି ଦେଖିବା।
ଓକେ ସାର୍, ଚାଲନ୍ତୁ। ସାର୍, ଆମେ ଆଇସିୟୁ ପରେ ସାର୍ ଏବେ କୋଉଠିକି ଯିବାକୁ ପଡ଼ିବ?
ଆଇସିୟୁ ରାଉଣ୍ଡ ଦେଲା ପରେ ତାପରେ ମୁଁ ଥିଏଟର ଆସେ। ଥିଏଟରରେ ପେସେଣ୍ଟ ରେଡି ଥାନ୍ତି, ଆନାସ୍ଥେସିଷ୍ଟ ମାନେ ପେସେଣ୍ଟକୁ ରେଡି କରି ରଖିଥାନ୍ତି, ଲାଇନ୍ ଫାଇନ୍ ଦେଇକି ସର୍ଜରୀ ପାଇଁ। ତାପରେ ମୁଁ ସର୍ଜରୀ ଷ୍ଟାର୍ଟ କରେ।
ସାର୍, ଏଠି ଏବେ କ'ଣ କରିବାକୁ ପଡ଼ିବ?
ୟୁଜୁଆଲି ଏଇଠୁ ସର୍ଜରୀ କରିବା ପୂର୍ବରୁ ଆମକୁ ସବୁ ଟିକେ ସରଞ୍ଜାମ ହେଇକି ଯିବାକୁ ପଡ଼େ, ଯେମିତି ଯୁଦ୍ଧ
ସାର୍, ଏଇଟା ସମସ୍ତଙ୍କର ପର୍ସନାଲ ଥାଏ।
ହଁ। ଏଇ ଲୁକ୍ ଗୁଡ଼ା ପସନ୍ଦ ଥାଏ, ଯେମିତି ଯୁଦ୍ଧକୁ ଯିବା ପୂର୍ବରୁ ସରଞ୍ଜାମ ସବୁ ଥାଏ, ସେଇଭଳିଆ ଏଇଟା ଗୋଟେ।
ଆଜ୍ଞା ଆଜ୍ଞା ଆଜ୍ଞା
ସବୁ ରେଡି ହେଇକି ଆମେ ତାପରେ ସର୍ଜରୀ ପାଇଁ ଯାଉ।
ଓକେ ସାର୍, ସାର୍, ଏବେ ପର୍ଯ୍ୟନ୍ତ କେତେ ପାଖାପାଖି ସର୍ଜରୀ ଆପଣ କଲେଣି?
ମୁଁ ପାଖାପାଖି 5500 ସର୍ଜରୀ କରିଛି।
5500 ସର୍ଜରୀ! ମାନେ ମୁଁ ବୋଧେ ମୋ ଲାଇଫରେ ଏବେ ପର୍ଯ୍ୟନ୍ତ 5500 ଲୋକଙ୍କୁ ମିଟ୍ କରିନି, କିନ୍ତୁ ସାର୍ 5500 ଲୋକଙ୍କୁ ଜୀବନ ଦାନ ଦେଲେଣି।
Open heart surgery. ତ
ସାର୍, ପର ଡେ କେତେ ତଥାପି କରିବାକୁ ପଡେ ଆପଣଙ୍କୁ?
ପାଖାପାଖି ଆମେ ଦୁଇଟି ସର୍ଜରୀ କରୁ। ଦୁଇଟା ଓପନ୍ ହାର୍ଟ ସର୍ଜରୀ କରୁ। ଆଉ ଆମ ସର୍ଜରୀ ଏଇଟା ହେଉଛି, ଯେମିତି ମୁଁ କହିଥିଲି, ଗୋଟେ ଟିମ୍ ଆପ୍ରୋଚ୍। ତ ଆମର କାର୍ଡ଼ିଆକ୍ ଇନଚାର୍ଜ ଆସନ୍ତୁ, ଅହଲ୍ୟା ସିଷ୍ଟର, ସେ ହେଉଛନ୍ତି ଆମ କାର୍ଡ଼ିଆକ୍ ଥିଏଟର ଇନଚାର୍ଜ। ତ ଏମାନଙ୍କର ରୋଲ୍ ବହୁତ ଅଧିକା ଆମ ସର୍ଜରୀରେ।
ଓକେ, ତ ମାନେ ଆମକୁ ବିଶେଷ କରି ସାର୍ଙ୍କ କଷ୍ଟ୍ୟୁମ୍ରୁ ଜଣାପଡ଼ୁଛି ଯେ ଏତେ ସେନ୍ସିଟିଭ୍ ଜବ୍ ସାର୍ଙ୍କର, ମାନେ ଏମିତି କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼େ। ଆମକୁ ବି ତା ଭିତରକୁ ଏଣ୍ଟ୍ରି ପାଇଁ ଏମିତି ହିଁ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼େ। ଯେଉଁମାନେ ଟିମ୍ରେ କାମ କରନ୍ତି, ସମସ୍ତଙ୍କ କଷ୍ଟ୍ୟୁମ୍ ହିଁ ଏମିତି ଥାଏ। ସାର୍ ଏବେ ପ୍ରିପେୟାର ହେଉଛନ୍ତି ଯିବା ପାଇଁ ସର୍ଜରୀ ରୁମ୍କୁ, ଯେଉଁଠି ଗୋଟେ ପେସେଣ୍ଟ ସାର୍ଙ୍କୁ ୱେଟ୍ କରିଥାଏ ଆଉ ସେଇଠି ହିଁ ସାର୍ ତାଙ୍କୁ ଜୀବନ ଦାନ ଦିଅନ୍ତି। ସାର୍, ମୁଁ ଗୋଟେ କଥା ପଚାରିବି, ମାନେ ମୋ ମନରେ ବି କ୍ୱେଶ୍ଚିନ୍ ଅଛି। ସାର୍, ଆମେ ଫିଲ୍ମ ଯେତେବେଳେ ଦେଖନ୍ତି, ଫିଲ୍ମରେ ଏଇଆ ଥାଏ କି ଯେତେବେଳେ ସବୁ ହୋପ୍ ସରିଯାଏ, ମାନେ ଡକ୍ଟରମାନେ କୁହନ୍ତି ଯେ ଆମେ ଆଉ କିଛି କରିପାରିବୁନି, ଏବେ ଭଗବାନ ଭରସା। ସାର୍, ଆପଣ ଏବେ ପର୍ଯ୍ୟନ୍ତ କିଛି ଏମିତି କେସ୍ ଆପଣଙ୍କ ସାମ୍ନାକୁ ଆସିଛି ଯେ ଆପଣ ବି କହିଛନ୍ତି ଭଗବାନ ହିଁ ସବୁ କିଛି?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ସର୍ଜରୀ ପାଇଁ ନେଉ, ତ ଡେଫିନେଟଲି ଆଜିକାଲି କାର୍ଡ଼ିଆକ୍ ସର୍ଜରୀ ଏତେ ଇମ୍ପ୍ରୁଭ୍ ହେଇଗଲାଣି ଯେ we are giving all very good results. ତ ସେଇଭଳିଆ ସିଚୁଏସନ୍ସ ବହୁତ ରେୟାର, ଯେଉଁଥିରେ କି ଧରନ୍ତୁ ପେସେଣ୍ଟ ପୁରା ଏକଦମ ଲାଷ୍ଟ ଷ୍ଟେଜ୍ରେ ଆସିଛି, ଯେଉଁଥିରେ କି ଅଲମୋଷ୍ଟ ହାର୍ଟ ଫାଟି ଯାଇଛି କି ହାର୍ଟରେ ବ୍ଲଡ୍ ଭେସେଲ୍ ଫାଟି ଯାଇଛି, ଯେଉଁଟାକି ଆମେ ଟ୍ରାଏ କରୁ, କିନ୍ତୁ ସେଟା ଖାଲି ଆମେ ଟ୍ରାଏ କରିବା ପାଇଁ। ତ ସେଇ ସମୟରେ ବେଳେବେଳେ ଆମେ କହୁ ଆମେ ଟ୍ରାଏ କରିବୁ, କିନ୍ତୁ ସବୁ ଭଗବାନଙ୍କ ଉପରେ। କିନ୍ତୁ 99%ରେ the cardiac surgery results are very predictable and they are good.
ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ସାର୍ ହାର୍ଟ ଆଟାକ୍ ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି। ସାର୍, ଆମେ ଆମ ହାର୍ଟକୁ କେମିତି ସୁସ୍ଥ କେମିତି ରଖିବା?
ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ପଚାରିଲେ। ଆଜିକାଲି ଆପଣ ଦେଖନ୍ତୁ, ଯେଉଁ ହାର୍ଟ ଆଟାକ୍ ହେଉଛି, ବହୁତ ୟଙ୍ଗ ଲୋକଙ୍କୁ ବି ହେଉଛି। ଆଗେ 60ରୁ 70 ବର୍ଷ ବୟସରେ କରୋନାରୀ ଆର୍ଟେରୀ ଡିଜିଜ୍ ହେଉଥିଲା, ଏବେ 40 50, ଏବେ 30-40 ଇୟର୍ସରେ ବି ହେଉଛି। କାହିଁକିନା ଆମେ ଆମର ସ୍ୱାସ୍ଥ୍ୟ ପ୍ରତି ଏତେ ସଚେତନ ନାହୁଁ। ମେନଲି ବହୁତ ଜିନିଷ ଆମେ ନେଗ୍ଲେକ୍ଟ କରୁ। ତେଣୁ ଆକ୍ଚୁଆଲି ୱାର୍ଲଡ ହାର୍ଟର ବି ତାଙ୍କର ଥିମ୍ ଅଛି ଯେ ଫାର୍ଷ୍ଟ ହେଉଛି ସବୁ ରିସ୍କ ଫ୍ୟାକ୍ଟର୍ସକୁ କଣ୍ଟ୍ରୋଲ କରିବା। ଧରନ୍ତୁ ଯାହାର ଡାଇବେଟିସ୍ ଅଛି, ତାଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ଯାହାର ବ୍ଲଡ ପ୍ରେସର ଅଛି, ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିବ। ରେଗୁଲାର ଏକ୍ସରସାଇଜ କରିବା, ବାହାର ଜଙ୍କ ଫୁଡ ଯେତେ କମ୍ ଖାଇବେ ସେତେ ଭଲ। ସ୍ମୋକିଂ ପୁରା ବନ୍ଦ କରିବା, ଆଲକୋହଲ ବି ବହୁତ କମ୍ ନେବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟ୍ରେସ୍। ଆଜିକାଲି ସମସ୍ତଙ୍କ କ୍ଷେତ୍ରରେ ଷ୍ଟ୍ରେସ୍, କାହିଁକିନା ଜବ୍ ଏବେ ହେଲାଣି କ'ଣ ଗୋଲ୍ ଓରିଏଣ୍ଟେଡ୍ ଜବ୍। ଆପଣଙ୍କୁ ଏଇ ଜିନିଷ ଦିଆହେଲା, ଏଇ ଜିନିଷ, ବଟ୍ ତା ମାନେ ନୁହଁ ଯେ ଜବ୍ ନ କରି ଖାଲି ବସିଯିବେ। ଜବ୍ ତ କରିବାକୁ ପଡ଼ିବ, ଷ୍ଟ୍ରେସ୍ ତ ରହିବ, କିନ୍ତୁ ଷ୍ଟ୍ରେସ୍କୁ ଯେତେ ଆପଣ ମିନିମାଇଜ୍ କରିପାରିବେ। ଏଇଗୁଡ଼ା ହେଲେ କ'ଣ ହବ, ଆପଣଙ୍କ ଏଇଗୁଡ଼ା ସବୁ ହୃଦୟକୁ ବହୁତ ନଷ୍ଟ କରେ, ହାର୍ଟ, ତେଣୁ ହାର୍ଟ ଡିଜିଜ୍ ହୁଏ। ତେଣୁ ଏଇଗୁଡ଼ାକୁ କଣ୍ଟ୍ରୋଲରେ ରଖିଲେ ହାର୍ଟ ଡିଜିଜ୍ ହେବାର ଚାନ୍ସେସ୍ କମ୍।
କେତେ ଦିନ ବ୍ୟବଧାନରେ ବା ଆମେ କେତେ ବ୍ୟବଧାନରେ ହାର୍ଟ ଚେକଅପ୍ କରାଇବା ଜରୁରୀ ନିହାତି ଆପଣ କହିବେ?
ଯେଉଁମାନେ ସୁସ୍ଥ ଅଛନ୍ତି, ଯେଉଁମାନଙ୍କ ପାଖରେ ଏଇ ଯୋଉ ରିସ୍କ ଫ୍ୟାକ୍ଟର ଗୁଡ଼ା କହିଲି, ଯେମିତି ଡାଇବେଟିସ୍ ଅଛି, family history of heart disease ଅଛି, ଧରନ୍ତୁ ଘରେ ଧର ଘରେ ଘରେ ବା ବଡ଼ ଭାଇଙ୍କର କି ବାପାଙ୍କ ମାଙ୍କର ହାର୍ଟ ଡିଜିଜ୍ କି ଜେଜେବାପାଙ୍କର, ଯେଉଁମାନେ ସ୍ମୋକିଂ ଅଛନ୍ତି, ଓବେସିଟି, ଫିମେଲ ପେସେଣ୍ଟସ୍ କି ବେଶୀ ଆଲକୋହଲ ନିଅନ୍ତି, ଷ୍ଟ୍ରେସଫୁଲ ଜବ୍ ଯେମିତି IT sector.
ମାନେ ପରିବାରରେ କାହାର ଅଛି।
ଆଜିକାଲି IT sector ଦେଖନ୍ତୁ, ୟଙ୍ଗ ପିଲାମାନଙ୍କର IT ସେକ୍ଟରରେ ବି ହାର୍ଟ ଡିଜିଜ୍ ବାହାରୁଛି, because they are very very stressed. ତ ଏଇମାନେ 40 ବର୍ଷ ପରଠୁ ପ୍ରତିବର୍ଷ ଥରେ ନିଶ୍ଚିତ ଭାବେ ଆନୁଆଲ ହେଲ୍ଥ ଚେକଅପ୍ କରିବା ଦରକାର।
ମାନେ per year annual
annual health checkup କରିବା ଦରକାର। ଆଉ ଆନୁଆଲ ହେଲ୍ଥ ଚେକଅପ୍ରେ ଧରନ୍ତୁ କିଛି ବାହାରିଲା, ଆଟଲିଷ୍ଟ ସେମାନେ ସିଟି କରୋନାରୀ ଆଞ୍ଜିଓଗ୍ରାମ କଲେ ବି ଜଣା ପଡ଼ିବ ଯେ କରୋନାରୀ ଆର୍ଟେରିରେ ବ୍ଲକ୍ ଅଛି କି ନାହିଁ, ନର୍ମାଲ କରୋନାରୀ ଆଞ୍ଜିଓଗ୍ରାମ କରିବା ପୂର୍ବରୁ।
ସାର୍, ମୋ ହାର୍ଟରେ କିଛି ସମସ୍ୟା ଅଛି ସାର୍, ମୁଁ କେମିତି ଜାଣିବି ଏବଂ ପ୍ରଥମେ କୋଉ ଟେଷ୍ଟଟା ଜଣେ କରାଇବା ଉଚିତ? ଆପଣ ଯେମିତି କହିଲେ ହାର୍ଟ ଚେକଅପ୍ କରାଇବା, କୋଉ ଟେଷ୍ଟ କଲେ ମାନେ ମୁଁ ଜାଣିପାରିବି ଯେ ମୋ ହାର୍ଟରେ କିଛି ସମସ୍ୟା ଅଛି?
ଏକ୍ଜାକ୍ଟଲି। ଧରନ୍ତୁ ଆମର ହାର୍ଟ ଡିଜିଜ୍ କହିବାକୁ ଗଲେ ଆମେ ବେସିକାଲି ଏବେ କଥା ହଉଛେ ଆଡଲ୍ଟ କାର୍ଡିଆକ୍ ଡିଜିଜ୍ ଉପରେ। ତ ଆମର ଦୁଇଟା ସବସେଟ୍, ଗୋଟେ ଆଡଲ୍ଟ ଆଉ ଗୋଟେ ପେଡିଆଟ୍ରିକ୍ସ। ଆମେ ଏବେ ଆଡଲ୍ଟ କାର୍ଡିଆକ୍ ଡିଜିଜ୍ ଡିସ୍କସ୍ କରିବା। ବୟସ୍କ ଲୋକଙ୍କ ଯୋଉ ହୁଏ, ମୋଷ୍ଟ କମନଲି ତାଙ୍କର ସିମ୍ପଟମ୍ ହୁଏ ଛାତିରେ ଯନ୍ତ୍ରଣା ହେବା, ଛାତି ପେନ୍ ହବ। ଆଣ୍ଡ ଏଇଟା ୟୁଜୁଆଲି ସେଣ୍ଟ୍ରାଲ ପାର୍ଟ ଅଫ୍ ଚେଷ୍ଟରେ ପେନ୍ ହୁଏ, ଏଇଠି ପେନ୍ ହବ।
ଗ୍ୟାସ୍ ରୁ ବି ଛାତି ପେନ୍ ହୁଏ, ତ differences
କହୁଛି, ଛାତି pain ହୁଏ, ବାଁ ପଟକୁ ସେଇଟା ରେଡିଏଟ୍ କରିବ, ବାଁ ହାତକୁ କି ବେକକୁ ରେଡିଏଟ୍ କରିବ। ଏଇଟା ହବ। ଆଉ କେତେ ଜଣ ଧଇଁସଇଁ ହୁଅନ୍ତି। ଧରନ୍ତୁ ଗୋଟେ ମହଲା ଚଢ଼ିଲେ କି 5 କି ଅଧ କିଲୋମିଟର ଚାଲିଥିବେ, ଧଇଁସଇଁ ହେଇକି ଆଉ ଚାଲିପାରନ୍ତିନି। ଏଇଗୁଡ଼ା ହେଉଛି ମେନ୍ ସିମ୍ପଟମ୍। ଆଉ କେତେ ଜଣ ସେମାନେ କହନ୍ତି ଆମ ଛାତି ବହୁତ ଜୋର ଧଡ଼ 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 ହେଉଛି। ତ ଏଇ ସବୁ ଯଦି ସିମ୍ପଟମ୍ ହେଲା, ତାହେଲେ ସେମାନେ ଇମିଡିଏଟଲି ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ଚେଷ୍ଟ ମିଡିଲ ପୋଜିସନରେ
ହଁ, ପେନ୍ ହେଇକି ସେଇଟା ରେଡିଏଟ୍। ଆଉ ବେଳେବେଳେ କ'ଣ ହୁଏ, ଯେଉଁମାନଙ୍କର ସେମାନଙ୍କର ଅପର ପେଟରେ ପେନ୍ ହୁଏ, ତ ସେମାନେ ଭାବନ୍ତି ଯେ ଏଇଟା ଆମର ଗ୍ୟାସ୍ ହେଉଛି। ତେଣୁ ଗ୍ୟାସ୍ ମେଡିସିନ ଖାଇକି 3-4 ଦିନ ରହନ୍ତି, ତାପରେ ଡିଲେଡ୍ ପ୍ରେଜେଣ୍ଟେସନ୍ କରନ୍ତି। ତେଣୁ ପେଟରେ ଯଦି ଅପର ପେଟରେ ବି ପେନ୍ ହେଲା, ତାମାନେ ଆଉ ଫ୍ୟାମିଲି ହିଷ୍ଟ୍ରି ଅଛି ଆଉ ରିସ୍କ ଫ୍ୟାକ୍ଟର ଅଛି, ତେଣୁ କରୋନାରୀ ଆର୍ଟେରୀ ଡିଜିଜ୍ ଏକ୍ସକ୍ଲୁଡ୍ କରିବାଟା ଭେରି ଇମ୍ପୋର୍ଟାଣ୍ଟ।
ସାର୍, ଆପଣ ଫିଲ୍ କରିଛନ୍ତି ନା ନାଇଁ କୁହନ୍ତୁ, ମାନେ କାହିଁକି ନା ଆଜି କାର୍ଡ଼ିଓ ସର୍ଜନ, ଆପଣ ପେସେଣ୍ଟ ପ୍ରତିଦିନ ଦେଖୁଛନ୍ତି ସାର୍, ଆଗ ଅପେକ୍ଷା ମାନେ ଆମେ କହିପାରିବା କୋଭିଡ-19 ପରେ ସାର୍, ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ପ୍ରୋବ୍ଲେମଟା ଟିକେ ବେଶୀ ବଢ଼ିଯାଏନି?
ହଁ, ଆପଣ ପୁରା ଠିକ୍ କହିଲେ। କୋଭିଡ-19 ପରେ ମାୟୋକାର୍ଡିଆଲ ଇନଫାର୍କସନ୍ କି ହାର୍ଟ ଆଟାକ୍ର ବହୁତ ଇନ୍ସିଡେନ୍ସ ବଢ଼ିଯାଇଛି, because କୋଭିଡ-19 ପରେ କ'ଣ ହେଲା କି ସେଟା ଗୋଟେ ଥ୍ରମ୍ବୋଟିକ୍ ଡିଜିଜ୍। ସବୁ ଦେଶରେ ମାନେ ସବୁ କରୋନାରୀରେ ଥ୍ରମ୍ବୋସିସ୍ କରିଦିଏ ସେଟା। ତେଣୁ ହାର୍ଟ ଆଟାକ୍ ସେତେବେଳେ ତ ସେଇ ସମୟରେ ତ ବେଶୀ ହାର୍ଟ ଆଟାକ୍ ଆସୁଥିଲା ୟଙ୍ଗ ପେସେଣ୍ଟ ମାନଙ୍କର। ତ ଆଉ ଗୋଟେ ଥିଓରି ବି ଅଛି ଯେ ସେମାନେ ଯୋଉ ଭ୍ୟାକ୍ସିନ୍ ୟୁଜ୍ କରୁଥିଲେ, ବେଳେବେଳେ ସେଇ ଭ୍ୟାକ୍ସିନ୍ ବି କେତେବେଳେ ଥ୍ରମ୍ବୋସିସ୍ କରିକି କୁହାଯାଏ। ତାପରେ କେତେ ଜଣ ସୁଟ୍ କରିନାହିଁ, ସେମାନଙ୍କର ବି ହାର୍ଟ ଆଟାକ୍ ଆସୁଛନ୍ତି।
କିଛି ଜଣଙ୍କୁ suit କରିନାହିଁ,
ତ ଡେଫିନେଟଲି କୋଭିଡ ପରେ ୟଙ୍ଗ ଲୋକମାନଙ୍କର ହାର୍ଟ ଆଟାକ୍ର ସମସ୍ୟାଟା ବହୁତ ବଢ଼ିଯାଇଛି।
ସାର୍, ଆମେ ଶୁଣିଛନ୍ତି ଯେ ସମସ୍ତେ କୁହନ୍ତି ଯେ ମାନେ ହାର୍ଟ ଜନିତ ସମସ୍ୟା ଆସିଲେ କେୟାର ହସ୍ପିଟାଲ ଯିବା ଯାଅ, ସେଠିକି ସମସ୍ତେ ସଜେଷ୍ଟ କରନ୍ତି। ସାର୍, ଆପଣଙ୍କ କେୟାର ହସ୍ପିଟାଲରେ କ'ଣ ସବୁ ଆଡଭାଣ୍ଟେଜେସ୍ ଅଛି ଆଣ୍ଡ ଜଣେ କାହିଁକି କେୟାର ହସ୍ପିଟାଲକୁ ଆସିବ ଟ୍ରିଟମେଣ୍ଟ ପାଇଁ, ମାନେ ସୁରକ୍ଷିତ ଜାଗା ବୋଲି କୁହାଯାଏ, ମାନେ ହାର୍ଟରେ ଯଦି କୌଣସି ସମସ୍ୟା ଆସେ, କାହିଁକି?
ବଢ଼ିଆ ଜିନିଷ କହିଲେ। ଓଡ଼ିଶାର one of the best cardiac center କହିଲେ care hospital, that is famous for ଯେତେ ବି ଅଛି। କାହିଁକି ନା ଆମେ ଏଇଠି ଗୋଟେ ଏଇଟା ଆମେ ନୁହଁ ଯେ ଜଣେ କାର୍ଡ଼ିଓଲୋଜିଷ୍ଟ ପାଖକୁ ପେସେଣ୍ଟ ଆସିଲା କି କାର୍ଡ଼ିଆକ୍ ସର୍ଜନ ପାଖକୁ ଗଲା, ଆମର ଗୋଟେ ହାର୍ଟ ଟିମ୍ ଆପ୍ରୋଚ୍ ଥାଏ। ପେସେଣ୍ଟ ଇଭାଲୁଏଟ୍ କଲା ପରେ ତାପରେ ଧରନ୍ତୁ ତାକୁ ସର୍ଜରୀ ପାଇଁ ଦରକାର ଥିବ, ତାହେଲେ ସର୍ଜରୀ ପାଖକୁ ମୋ ପାଖକୁ ପଠାନ୍ତି। ସେଇଭଳିଆ ସବୁରେ ଗୋଟେ ହାର୍ଟ ଟିମ୍ ଆପ୍ରୋଚ୍ ଥାଏ ଆମର। ତେଣୁ ଆମେ ପେସେଣ୍ଟ ପାଇଁ ଯୋଉଟା ଭଲ, it is basically it is a patient centric ଇଏ।
ମାନେ ଗୋଟେ ଭଲ team ଅଛନ୍ତି ଆପଣଙ୍କ
ତେଣୁ ପେସେଣ୍ଟ ପାଇଁ ଯୋଉଟା ଦରକାର ସେଇଟା, ଯୋଉଟା ଭଲ ହବ ସେଇଟା କରାଯାଏ। ନାଇଁ କି ସର୍ଜରୀ ଅଛି ସର୍ଜରୀ କରାହବ, ଖାଲି ଷ୍ଟେଣ୍ଟିଂ, ସେମିତି ନାହିଁ। ପ୍ଲସ୍ ଆମର ଇନଫ୍ରାଷ୍ଟ୍ରକ୍ଚର ଏତେ ବଢ଼ିଆ ଆଉ ସପୋର୍ଟିଭ ଷ୍ଟାଫ୍ ଏତେ ବଢ଼ିଆ ଆଣ୍ଡ ପ୍ଲସ୍ ଆଡମିନିଷ୍ଟ୍ରେସନ ଆମର ଏତେ ବଢ଼ିଆ, we always think about the patient. ତେଣୁ ପେସେଣ୍ଟ କେମିତି ଆସିବା, ମାନେ ଫୁଟଫଲ୍ ଯେମିତି ଓପିଡ଼ିରୁ ଆସିବାଠୁ, ଧରନ୍ତୁ ପେସେଣ୍ଟ ସର୍ଜରୀ ହେଲା, ପେସେଣ୍ଟର କେମିତି କେୟାର ନିଆଯିବ, ସର୍ଜିକାଲ ଆସ୍ପେକ୍ଟ, ଟେକ୍ନିକାଲ ଆସ୍ପେକ୍ଟ। ତା ଛଡ଼ା ପେସେଣ୍ଟର ଖାଲି ତ ସର୍ଜରୀ ନୁହଁ, ପେସେଣ୍ଟ ଆଇସିୟୁରେ ରହିଲେ, ୱାର୍ଡରେ ରହିଲେ, ସେମାନଙ୍କୁ କେମିତି ପ୍ରପର କେୟାର ନେଇଯିବ। ତେଣୁ it is a combined approach. It's a combined approach of doctors.
Surgery ପାଇଁ ମାନେ କେତେ ସମୟ ଲାଗେ? ମାନେ ଆମେ ଦେଖିଛନ୍ତି ମାନେ କେତେ ମାନେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, କେତେ ସମୟ ଲାଗେ? ଆଉ ଗୋଟେ ଆପଣ ଯେମିତି ଗୋଟେ ଟିମ୍ ଗୋଟେ ଥାନ୍ତି, ସେ ଗୋଟେ ସର୍ଜରୀ ବେଳେ କେତେ ଜଣ ମାନେ ଡକ୍ଟର ସେଠି ଆଭେଲେବଲ ଥାନ୍ତି?
ହଁ, କାର୍ଡ଼ିଆକ୍ ସର୍ଜରୀ ବେସିକାଲି ଜଣେ ପ୍ରାଇମେରୀ।
କାର୍ଡ଼ିଆକ୍ ସର୍ଜନ ରହେ, ଯେମିତି ମୁଁ ରହିଲି, ମୋର ଜଣେ ଆସିଷ୍ଟାଣ୍ଟ ଥାନ୍ତି, ଜୁନିୟର କାର୍ଡ଼ିଆକ୍ ସର୍ଜନ ରହିବେ, ପ୍ଲସ୍ ଚିଫ୍ ଜଣେ କାର୍ଡ଼ିଆକ୍ ଆନାସ୍ଥେସିଷ୍ଟ ରହନ୍ତି, ଯିଏକି ଆନାସ୍ଥେସିଆ ଦିଅନ୍ତି, ମନିଟର କରନ୍ତି ଅପରେସନ୍ ବେଳେ। ପ୍ଲସ୍ ଯେତେବେଳେ ଜଣେ ପରଫ୍ୟୁଜନିଷ୍ଟ ରହନ୍ତି, ଯିଏକି heart lung machine, plus scrub sister ମାନେ ରହନ୍ତି, ଯେଉଁମାନେ ହେଲ୍ପ କରନ୍ତି। ଏଇଟା ହେଉଛି ବେସିକାଲି ହାର୍ଟ ସର୍ଜରୀର ଟିମ୍। ତ most of the heart surgery ଆମେ ବିଟିଂ ହାର୍ଟ ସର୍ଜରୀ କରୁ, ଯେତେବେଳେ ହାର୍ଟ ବିଟିଂ କରୁଥାଏ ସେତେବେଳେ କରୁ। ଆଉ କରୋନାରୀ ଆର୍ଟେରୀ ବାଇପାସ୍ ସର୍ଜରୀ ଗୁଡ଼ା ଭାଲ୍ଭ ପେସେଣ୍ଟ ଗୁଡ଼ାକୁ ଆମେ ହାର୍ଟ ଲଙ୍ଗ ମେସିନ୍ରେ ବାଇପାସ୍ ଯାଇକି।
ସାର୍, କେତେ ସମୟ ଲାଗେ?
ପାଖାପାଖି 4-5 ଘଣ୍ଟା ଲାଗେ।
4-5 ଘଣ୍ଟା।
4-5 ଘଣ୍ଟା।
ମାନେ ନ ଖାଇ ନ ପିଇ ତା ଭିତରେ 4-5 ଘଣ୍ଟା ଗୋଟେ ଚାମ୍ବର ଭିତରେ ଆପଣ ମାନେ ଥାନ୍ତି।
ପେସେଣ୍ଟ ଯିବାଠୁ ଧରନ୍ତୁ ସେଇଟା ଡାକ୍ତରଙ୍କର ଅଭ୍ୟାସ ହେଇଗଲାଣି ଆଉ।
ସାର୍, ଗୋଟେ ପେସେଣ୍ଟ ଯେତେବେଳେ ସର୍ଜରୀ ମାନେ ଯାଏ, ଗୋଟେ ସର୍ଜରୀ ସିଚୁଏସନକୁ ଆସେ, ସେତେବେଳେ ମାନେ ତାକୁ ଆପଣ ଦେଖୁଥିବେ, ମାନେ ସେ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଥିବ। ସାର୍, ଆପଣ ବି ସେମିତି ସେ ସମୟରେ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତି ଯେ କେମିତି ପେସେଣ୍ଟ ସୁରକ୍ଷିତ ଅପରେସନ
ସେଇଟା ତ ସତ କଥା। ସେଇଟା ଯେତେ ଯେତେ କାର୍ଡ଼ିଆକ୍ ପଛେ ସମସ୍ତେ ଯିଏ ବି ସେ କହିବେ ଯେ ଭଗବାନଙ୍କୁ ମୁଣ୍ଡିଆ ମାରିକି ସବୁ କାମ କରାଯାଏ, କାହିଁକିନା ଆମେ ହଉଛୁ we are just
ସେଥିପାଇଁ କୁହନ୍ତି ଯେ ଦ୍ୱିତୀୟ ମାନେ ଡାକ୍ତରଙ୍କୁ ମାନେ ଦ୍ୱିତୀୟ ଭଗବାନ କୁହାଯାଏ।
We are just methods. ଆମେ Just it's a mode of treatment, ଆଉ କିଛି ନାହିଁ। ତେଣୁ ଯାହା କଲେ ବି ସବୁବେଳେ ଭଗବାନଙ୍କ ଆଶୀର୍ବାଦଟା ବହୁତ ଦରକାର।
ସାର୍, ଗୋଟେ
ସେଟା ଡାକ୍ତର ପାଇଁ ବି ଦରକାର, ପେସେଣ୍ଟ ପାଇଁ ବି ଦରକାର।
ସାର୍, ଯେହେତୁ ହାର୍ଟ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯୋଉଟା କି ବିନା ମାନେ ଗୋଟେ ସେକେଣ୍ଡ ଯଦି ବନ୍ଦ ହେଇଗଲା ଆମ ଜୀବନ ଚାଲିଯିବ। ସାର୍, ମାନେ ଆମେ ଗ୍ୟାରେଣ୍ଟିର ସହିତ
ତାହେଲେ ସେଥିରୁ ଆପଣ ଭାବନ୍ତୁ, ଆମେ ଯେତେବେଳେ ହାର୍ଟ ସର୍ଜରୀ କରୁ ଆମେ କେତେ ଷ୍ଟ୍ରେସରେ ଥାଉ, ନାଇଁ?
ଟ୍ରୁଲି ସାର୍, ସେଥିପାଇଁ ତ ଆପଣଙ୍କୁ ସାଲ୍ୟୁଟ୍ କି ଆପଣ ମାନେ ଏତେ ପେସେଣ୍ଟକୁ ଦେଖୁଛନ୍ତି ଆଣ୍ଡ that ଏତେ ପେସେନ୍ସ ସହିତ। ଆପଣ କହୁଥିଲେ 4-5 ଘଣ୍ଟା ଗୋଟେ ରୁମରେ, ମାନେ ୱିଦାଉଟ୍ ବାଥରୁମରେ, ମାନେ ଖାଇବା ପିଇବା ସବୁ ବନ୍ଦ।
ସେଇଟା ଗୋଟେ ସର୍ଜରୀ ପାଇଁ ତ ଦିଟା ସର୍ଜରୀ କଲା ମାନେ 10 ଘଣ୍ଟା।
10 ଘଣ୍ଟା ମାନେ ପୁରା ହୋଲ ଡେ ଆପଣଙ୍କର ଏଇଥିରେ ହିଁ ଯାଏ। ମାନେ ଭଗବାନଙ୍କର ଆପଣ ବ୍ଲେସ୍ କି ଆପଣ ଏତେ ବଡ ଜବ୍
ଖାଲି ତ ସେତିକି ନୁହଁ, ସର୍ଜରୀ ସରିଲା ପରେ ଧରନ୍ତୁ ମୋର ସର୍ଜରୀ ସରିଲା ସନ୍ଧ୍ୟା 6 7ଟା ବେଳକୁ ଦିଟା କେସ୍ ସରିଲା, ତାପରେ ପୁଣି କାର୍ଡିଓଲୋଜିରେ ଯୋଉଟା ରେଫରେନ୍ସ ଥିବ ପେସେଣ୍ଟ ଅନ୍ୟମାନଙ୍କୁ ଦେଖାନ୍ତେ, ପୁଣି ସକାଳେ ଯୋଉମାନଙ୍କୁ ଅପରେସନ ସେ ଦେଖିବେ। ରାତିରେ ଗଲା ପରେ ସେଇଠି ବି ସରିଲାନି କାମ। ରାତି ଗଲା ପରେ ରାତି 9ଟା ପରେ ପେସେଣ୍ଟ ମାନଙ୍କ ଫୋନ ଆସିବା ଷ୍ଟାର୍ଟ ହେଇଯାଏ। ତ ଟିଲ୍ ଡିନର ଆପଣ ସବୁବେଳେ
ମାନେ ଆପଣ ଘରେ ରହିଲେ ବି ପେସେଣ୍ଟଙ୍କ କଥା ବୁଝିବାକୁ ପଡେ।
ସେଥିପାଇଁ ମୂଳରୁ ମୁଁ କହିଲି, cardiac surgeon life is always committed for the patient.
Sir, ଆମେ ଗ୍ୟାରେଣ୍ଟିର ସହିତ କହିପାରିବା କି ଜଣେ ହାର୍ଟ ସର୍ଜରୀ ପରେ ମାନେ କମ୍ପ୍ଲିଟଲି ପୂର୍ବ ଅବସ୍ଥାକୁ ଫେରିବ, ଯାହା ସେ ଯେମିତି ବଞ୍ଚୁଥିଲା?
ନିଶ୍ଚିତ ଭାବେ। ନିଶ୍ଚିତ ଭାବରେ, ଯଦି ସର୍ଜରୀ ପ୍ରପର ଟାଇମରେ ହେଲା, ଯେତେବେଳେ ହାର୍ଟ ଫଙ୍କସନ ପୁରା ଡିଟୋରିଏଟ୍ କରିନି, ପ୍ରପର ଭଲରେ ହେଲା, ସେମାନେ ନର୍ମାଲ ଲାଇଫ ଲିଡ୍ କରିବେ। ଯେମିତି ଆପଣ ନର୍ମାଲ ଲାଇଫ ଅଛନ୍ତି, ସମସ୍ତଙ୍କ ନର୍ମାଲ ଲାଇଫ ହବ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ଏଇ ବିଜି ସ୍କେଡ୍ୟୁଲ ଆପଣ ଆମକୁ ସମୟ ଦେଲେ। ଆଣ୍ଡ ବେଶୀ ସମୟ ଆପଣଙ୍କର ନେବିନି, କାହିଁକିନା ବହୁତ ପେସେଣ୍ଟ ବା ବହୁତ ଜଣଙ୍କ ଜୀବନ ଆପଣଙ୍କୁ ଆହୁରି ଆଗକୁ ବଞ୍ଚେଇବାର ଅଛି, ଯେଉଁମାନେ ଆପଣଙ୍କୁ ୱେଟ୍ କରିଛନ୍ତି।
ନାଇଁ, ଠିକ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣ।
Thank you, ନମସ୍କାର।
ଏବେ ଚାଲନ୍ତୁ ସେଇମାନଙ୍କ ମୁହଁରୁ ପଦେ ଶୁଣି ନେବା ଯେଉଁମାନଙ୍କ ଜୀବନ ସାର୍ ବଞ୍ଚାଇଛନ୍ତି। ସେମାନେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ବାବୁରି ସେଠି 2024 ମସିହାରେ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମୁଁ ଆସିକି କଟକରେ ବହୁତ ଜାଗା ଟେଷ୍ଟ ଦେଖେଇଲି, କିନ୍ତୁ କେୟାର ହସ୍ପିଟାଲ ସମସ୍ତେ କହିଲେ ଭଲ। ସେ ଡକ୍ଟର ମନୋରଞ୍ଜନ ମିଶ୍ରକୁ ଆସିକି କନସଲ୍ଟ କଲି। ତାପରେ ସେଠୁ ଡେଟ୍ ଫିକ୍ସ କଲେ ଯେ ତୁମର ଓପନ୍ ସର୍ଜରୀ ହାର୍ଟ କରିବୁ। ତାପରେ କଲେ। ତା 2024 1ରେ ମୋର ଫେବୃଆରୀ 1ରେ ଅପରେସନ୍ ହେଇଥିଲା। ଏବେ ମୁଁ ବହୁତ ଭଲ ଅଛି।
ଯେତେବେଳେ ଆସିଥିଲି ସେତେବେଳେ ବହୁତ କ୍ରିଟିକାଲ ଥିଲା ମୋର। ଇହାଦେ ବହୁତ ଭଲ ଅଛି। ଅପରେସନ୍ ହେଲି ସାର୍ ପାଖେ, ସର୍ଜରୀ ମନୋରଞ୍ଜନ ମିଶ୍ର ଆଜ୍ଞା କରିଥିଲେ।
ବାଇପାସ୍ ସର୍ଜରୀ ମୁଁ ହେଇଛି, ମୋତେ ବହୁତ ପିସ୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ଆପଣମାନେ କ'ଣ ଜାଣିଲେ? ଜାଣିଲେ ତ ଆମ ହାର୍ଟ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆମର ସାମାନ୍ୟ ଅବହେଳା ଆମ ଜୀବନ ନେଇପାରେ, ଆମକୁ ମୃତ୍ୟୁ ମୁଖକୁ ଟାଣି ନେଇପାରେ। ତେଣୁ ଏମିତି ଏକ ଭଲ ହସ୍ପିଟାଲ ଆସନ୍ତୁ ଏବଂ ବିଶେଷ କରି କେୟାର ହସ୍ପିଟାଲ ଭଳି ଏକ ମେଡିକାଲ ଆସନ୍ତୁ, ଏକ ଉଚିତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ହାର୍ଟ ଅପରେସନକୁ ଡରନ୍ତୁନି, ହାର୍ଟ ସର୍ଜରୀକୁ ଡରନ୍ତୁନି ଏବଂ ହାର୍ଟ ସମସ୍ୟା ଦେଖାଦେଲେ ଆଦୌ ଅବହେଳା କରନ୍ତୁନି। ତେବେ ଦର୍ଶକ ବନ୍ଧୁ, ଶରୀର ଅଛି ମାନେ ରୋଗ ତ ସୁନିଶ୍ଚିତ, କିନ୍ତୁ ରୋଗ ସମ୍ବନ୍ଧରେ ଜାଣିବା ପାଇଁ ହେଲେ ଏକ ଉଚିତ ଡାକ୍ତରଙ୍କ ପରାମର୍ଶ ମଧ୍ୟ ଜରୁରୀ। ତେଣୁ ପ୍ରତି ଅଧ୍ୟାୟରେ ଆମେ ଏମିତି ଏକ ବଡ଼ ବଡ଼ ହସ୍ପିଟାଲକୁ ଯିବୁ, ଯେଉଁଠି ପ୍ରତିଦିନ ଆମେ ଏମିତି ଜଣେ ଜଣେ ଅଭିଜ୍ଞ ଡାକ୍ତରଙ୍କୁ ଭେଟିବୁ, ଯାହାଙ୍କଠାରୁ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ପରାମର୍ଶ ମଧ୍ୟ ନେବୁ। ତେବେ ଆଜି ପାଇଁ ତ ସମୟ ଶେଷ ହୋଇଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅଭିଜ୍ଞ ଡାକ୍ତରଙ୍କ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
Presenting sponsor
ହସ୍ପିଟାଲ, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।